ରାସ୍ତାରେ ବୁଲି ସାହାଯ୍ୟ ମାଗୁଛି ଅସୁସ୍ଥ ଦନ୍ତା। ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ଡିଭିଜନ କୁଚିଣ୍ଡା ରେଞ୍ଜ ଅନ୍ତର୍ଗତ ତୁରେଇ ବାଙ୍କେ ରାସ୍ତା ନିକଟରେ ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ହଠାତ୍ ଏକ ଦନ୍ତା ହାତୀ ଜଙ୍ଗଲ ଭିତରୁ ବାହାରି ଆସି ରାସ୍ତାରେ ବୁଲୁଥିଲା। ଏହା ଦେଖି ରାସ୍ତାରେ ଯାଉଥିବା ଯାତ୍ରୀମାନେ ଅଟକି ହାତୀ ସହ ସେଲ୍ଫି ଉଠାଇଥିଲେ। ସାମାନ୍ୟତଃ ଜଙ୍ଗଲୀ ହାତୀ ଲୋକଙ୍କୁ ଦେଖିଲେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଲୋକେ ମଧ୍ୟ ଭୟଭୀତ ହୋଇଥାନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ଉକ୍ତ ଜଙ୍ଗଲୀ ହାତୀ ଲୋକଙ୍କୁ ଆକ୍ରମଣ କରିବା ପରିବର୍ତ୍ତେ ଲୋକଙ୍କୁ ଦେଖି ଅଟକି ଯାଉଥିଲା। ଲୋକେ ମଧ୍ୟ ଉକ୍ତ ହାତୀ ସହ ଫଟୋ ଓ ସେଲ୍ଫି ଉଠାଇ ଚାଲିଥିଲେ। ପରେ ହାତୀଟି ସ୍ଥାନୀୟ ଶିବ ମନ୍ଦିର ଆଡ଼େ ଚାଲିଯାଇଥିବା ବେଳେ କିଛି ଲୋକ ହାତୀର ପଛ ଗୋଡ଼ କ୍ଷତ ଥିବା ଦେଖିବାକୁ ପାଇଥିଲେ ଏବଂ ହାତୀଟି ଶୁଣ୍ଢ ଉଠାଇ ଲୋକଙ୍କୁ ସାହାଯ୍ୟ ମାଗୁଥିବା ନେଇ କହିଛନ୍ତି। ଏ ସମ୍ପର୍କରେ ବନ ବିଭାଗ ପାଖରେ କିଛି ଖବର ନଥିବା ବେଳେ ତାର ଚିକିତ୍ସା ଜରୁରୀ ହୋଇପଡ଼ିଛି। ଯଦି ଲୋକଙ୍କ କହିବା ଅନୁସାରେ ହାତୀର ପଛ ଗୋଡ଼ କ୍ଷତ ଅଛି, ତେବେ ବନ ବିଭାଗ କିଛି ଅଘଟଣ ଘଟିବା ପୂର୍ବରୁ ତାର ଚିକିତ୍ସା କରିବାକୁ ତୁରେଇ ଗାଁ ଲୋକେ ଦାବି କରିଛନ୍ତି। କୁଚିଣ୍ଡାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।